କିଏ ହେବେ ବିଜେପିର ରାଜ୍ୟ ସଭାପତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ଆଗରେ ରହିଛି ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତିଙ୍କ ନାଁ। ଏମାନଙ୍କ ଭିତରୁ କାହାକୁ ରାଜ୍ୟ ବିଜେପି ସଭାପତି ଭାବେ ଚୟନ କରାଯିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ସଭାପତି ଚୟନ ପାଇଁ କେନ୍ଦ୍ରୀୟ ପ୍ରତିନିଧି ରାଜୀବ ପ୍ରତାପ ରୁଡି ଓ ନରେନ୍ଦ୍ର ସିଂ ତୋମାର ଆସୁଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲ ହେବ। 3ଟାରୁ 4ଟା ଭିତରେ ନାମାଙ୍କନ ଦାଖଲ ହେବ। ଯଦି ଆବଶ୍ୟକ ହୁଏ, ତାହେଲେ ରାଜ୍ୟ ବିଜେପି ସଭାପତି ପଦ ପାଇଁ ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ମଧ୍ୟ କରାଯିବ। ଉଭୟ ନେତା ବିଜେପିର ବରିଷ୍ଠ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ସଂଗଠନ ସହିତ ଦୀର୍ଘ ଦିନ ଧରି ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦାୟାଦ ଭାବରେ ରାଜନୀତି କ୍ଷେତ୍ରକୁ ଆସିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏପଟେ ସମୀର ମହାନ୍ତି ମଧ୍ୟ ନିଜ ସଂଗଠନକୁ ନେଇ ଖୁବ୍ ପ୍ରଭାବୀ ଅଛନ୍ତି ବିଜେପି ଭିତରେ। ଉଭୟ ନେତାଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେହେତୁ ବସନ୍ତ ପଣ୍ଡାଙ୍କର କାର୍ଯ୍ୟକାଳ ସରିଆସିଛି, ତେଣୁ ନୂଆ ବିଜେପି ସଭାପତି କିଏ ହେବେ ତାକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା।
ଆସନ୍ତାକାଲି 16 ତାରିଖ ଅପରାହ୍ନ 3ଟାରେ ଆମେ ଯେଉଁ ପାର୍ଟି ଅଫିସ ବିଜେପିର ହେଡ଼କ୍ୱାର୍ଟରରେ ଯେଉଁ ହଲ୍ ଅଛି ଆମର, ଏଇଟା କୁଶାଭାଉ ଠାକରେ ଭବନକୁ ଆମେ କହୁ। ତ କୁଶାଭାଉ ଠାକରେ ଭବନରେ ଆସନ୍ତାକାଲି 16 ତାରିଖ 3ଟା ବେଳେ ଆମର ନୋମିନେସନ୍ ହେବ ଏବଂ 3ଟାରୁ 4ଟା ନୋମିନେସନ୍ ପରେ 4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 5:30 ନାମାଙ୍କନ ପତ୍ର ଯାଞ୍ଚ ହେବ। 5ଟାରୁ 7ଟା ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିବ ଏବଂ 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ। ଯଦି ସକାଳ 10ଟାରୁ 1 ପର୍ଯ୍ୟନ୍ତ ଭୋଟ ଗଣତି ହେବ ଏବଂ ସକାଳ 10ଟାରୁ 1 ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଚାଲିବ। ଯଦି ଆବଶ୍ୟକ ହୁଏ, ନିର୍ବାଚନରେ ଏକରୁ ଅଧିକ ପ୍ରାର୍ଥୀ ରୁହନ୍ତି, ଏକାଧିକ ପ୍ରାର୍ଥୀ ରୁହନ୍ତି, 1:30ରେ ଭୋଟ ଗଣତି କରାଯିବ। ଯଦି ଏକ ପ୍ରାର୍ଥୀ ରହନ୍ତି, ଯାହାକୁ ଆମେ ନିର୍ଦ୍ୱନ୍ଦ୍ୱ କଥା ହୁଏ, ତାହେଲେ 17 ତାରିଖ ଦିନ 11ଟାରେ କେନ୍ଦ୍ର ନିର୍ବାଚନ ଯେଉଁ ଆସିଥିବେ ପର୍ଯ୍ୟବେକ୍ଷକ, ସେ ଘୋଷଣା କରିବେ ଏବଂ ନୂତନ ସଭାପତି ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯିବ।
ଭାରତୀୟ ଜନତା ପାର୍ଟି ସବୁବେଳେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ, ଚଳଚଞ୍ଚଳ, ସୁଯୋଗ୍ୟ କାର୍ଯ୍ୟକର୍ତ୍ତାକୁ ନେତୃତ୍ୱର ଅଧିକାର ଦେଇଥାଏ ଏବଂ ଆଗାମୀ ଦିନରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ନିଶ୍ଚିତ ରୂପରେ ସେଭଳି ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ମିଶିକରି ନିଷ୍ପତ୍ତି ନେବେ, ବିଶ୍ୱାସ ମୋର ଅଛି। ରାଜନୀତିରେ ତ ସବୁବେଳେ ସବୁ ଚ୍ୟାଲେଞ୍ଜ। ଆମକୁ ସରକାରରେ ଆସିବାର ଅଛି, ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବାର ଅଛି। ଆମେ ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସର ମାଧ୍ୟମରେ ଲୋକଙ୍କର ମନକୁ ଜିଣିବାର ଅଛି। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାର ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ତା ମଧ୍ୟରେ ସମନ୍ୱୟ ରକ୍ଷା କରିବାର ଅଛି। ଆତ୍ମୀୟତା, ଆନ୍ତରିକତା ସୃଷ୍ଟି କରିକିରି, ମାନବିକତା ଏବଂ ନୈତିକତାକୁ ଜଳାଞ୍ଜଳି ନ ଦେଇକରି, ସମ୍ବେଦନଶୀଳତାର ସହ ସମସ୍ତଙ୍କର ସାଙ୍ଗରେ ସୁସମ୍ପର୍କ ରକ୍ଷା କରିକିରି, ଯେତେବେଳେ ଆମେ କେନ୍ଦ୍ରରେ ଶାସନରେ ଅଛୁ, ରାଜ୍ୟରେ ଶାସନରେ ନାହୁଁ, ତେଣୁ ସଂଗଠନର ଆଉ ସତ୍ତା ଭିତରେ ସମନ୍ୱୟ ରକ୍ଷା କରିକିରି ସଂଗଠନକୁ ଯଶସ୍ୱୀ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆମେ ପୂର୍ବରୁ ଯେତେ ଜଣ ବିଜେପି ସଭାପତିଙ୍କୁ ପ୍ରାୟ ଦେଖିଛେ, ଅଧିକାଂଶ ନିର୍ଦ୍ୱନ୍ଦ୍ୱରେ ସେମାନଙ୍କ ନାଁ ଦିଲ୍ଲୀରୁ ଆସିଛି ବୋଲି କୁହାଯାଇପାରିବ। ଆପଣ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଠାରୁ ଯଦି ଆରମ୍ଭ କରିବେ, ତାହେଲେ ମନମୋହନ ସାମଲଙ୍କ କଥା କୁହାଯାଉ, ଜୁଏଲ ଓରାମ କୁହାଯାଉ, ସୁରେଶ ପୂଜାରୀ, ପରବର୍ତ୍ତୀ ପର୍ଯ୍ୟାୟରେ କନକବର୍ଦ୍ଧନ ସିଂଦେଓ, ଏପରିକି ବସନ୍ତ ପଣ୍ଡା ଦିଲ୍ଲୀରୁ ନାଁ ଆସେ। ତ ଏଥର ଗୋଟେ ବ୍ୟତିକ୍ରମ ବୋଲି କୁହାଯାଇପାରିବ, ନିର୍ବାଚନ ହେବାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଯେହେତୁ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି ଦୁଇ ଜଣଙ୍କର ନାଁ ଆସୁଛି। କ'ଣ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ବିଜେପି ସଭାପତି ପାଇଁ ନିର୍ବାଚନ ଅବଶ୍ୟମ୍ଭାବୀ ନା କିଛି ସମାଧାନର ରାସ୍ତା ବାହାରିପାରେ ବା ଜଣଙ୍କ ନାଁରେ ମୋହର ବଜାଯାଇପାରେ?
ଦେଖନ୍ତୁ, ବିଜେପିର ନିର୍ବାଚନ ପ୍ରକ୍ରିୟା ଯାହା ରହିଛି, ସେତେବେଳେ ସହମତି ଭିତ୍ତିରେ ହିଁ ସେମାନେ ସଭାପତି ନିର୍ବାଚିତ କରିଥାନ୍ତି ବିଭିନ୍ନ ସମୟରେ। ଯଦିଓ ଦିଲ୍ଲୀରୁ ନାଁ ଆସିଛି ବୋଲି କୁହାଯାଉଛି, ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଦୀର୍ଘ ଦିନ ହେଲା ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ଦୁଇଟି ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ପୂର୍ବରୁ ଯେଉଁ ନେତାମାନଙ୍କ ନାଁ ଚର୍ଚ୍ଚାରେ ଆସୁଥିଲା ସେଥିରେ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଥିଲା, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ମଧ୍ୟ ଥିଲା, ପୂର୍ବ ସଭାପତି କେବି ସିଂଦେଓଙ୍କ ନାଁ ମଧ୍ୟ ଥିଲା, ବସନ୍ତ ପଣ୍ଡା ମଧ୍ୟ ପୁଣି ଥରେ ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଥିଲା, ଅନ୍ୟ କିଛି ବିଧାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି କି ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସମ୍ମୁଖକୁ ଆସୁଛି। ହେଉଛନ୍ତି ରାଜ୍ୟର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କ ସହିତ ଉପସଭାପତି ଅଛନ୍ତି ସମୀର ମହାନ୍ତି। ଏବଂ ଯାହା କୁହାଯାଉଛି କି ଆ ଦେହରେ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ରେସ୍ରେ ଆଗରେ ଅଛନ୍ତି ଏବଂ ଗୋଟେ ପ୍ରକାର ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଆସନ୍ତା କାଲିକି ଅପେକ୍ଷା, ଯାହା ଆପଣ କହୁଛନ୍ତି ନିର୍ବାଚନ କଥା, ହୁଏତ ନିର୍ବାଚନ ନ ହୋଇପାରେ, କାରଣ କାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯିବ ସେତେବେଳେ କେଉଁ ନେତା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତାଙ୍କ ଉପରେ ହିଁ ନଜର ରହିବ। ଯିଏ ନାମାଙ୍କନ ପତ୍ର ଦାଖଲ କରିବ, ଅନ୍ୟ ଜଣେ ନିଶ୍ଚିତ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ତେଣୁ ଜଣେ ହିଁ କିଏ ପ୍ରାର୍ଥୀ ଯିଏ ରହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଯାହା ବିଧି ବ୍ୟବସ୍ଥା ରହିଛି, ବିଜେପି ଯେହେତୁ ଏକ କ୍ୟାଡର ଭିତ୍ତିକ ଦଳ ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ନିର୍ବାଚନ ମାଧ୍ୟମରେ ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ପରଦିନ ଯେଉଁମାନେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରହିଛନ୍ତି ନରେନ୍ଦ୍ର ସିଂ ତୋମାର ଏବଂ ରାଜୀବ ପ୍ରତାପ ରୁଡି, ସେମାନେ ଆସିବେ ଏବଂ ବିଧିବଦ୍ଧ ଭାବରେ କିଏ ସଭାପତି ହେଲେ ତାକୁ ନେଇ ଘୋଷଣା କରିବେ, ଯିଏକି ଆଗାମୀ 3 ବର୍ଷ ପାଇଁ ବିଜେପିର ମଙ୍ଗ ଧରିବେ। ଏବଂ ଦୀର୍ଘଦିନ ଧରି ଯେଉଁ ପ୍ରୋସେସ୍ ଲାଗି ରହିଥିଲା, ଯେଉଁ ନିର୍ବାଚନ ପ୍ରକ୍ରିୟା ଲାଗି ରହିଥିଲା, ପାଖାପାଖି 37,000 ବୁଥ୍ ରହିଛି ବିଜେପିର ସମଗ୍ର ରାଜ୍ୟରେ ଏବଂ ତା ଦେହରୁ 25,000 ବୁଥର ନିର୍ବାଚନ କାର୍ଯ୍ୟକ୍ରମ ସରିଯାଇଥିଲା। ଏବଂ ଯେଉଁ ମଣ୍ଡଳ ଗୁଡ଼ିକ ରହିଛି, 1004ଟି ମଣ୍ଡଳ ରହିଛି, ତା ଦେହରୁ 850 ମଣ୍ଡଳର ନିର୍ବାଚନ ମଧ୍ୟ ସରିଯାଇଥିଲା। ଯେଉଁ ଜିଲ୍ଲା 36ଟି ସାଙ୍ଗଠନିକ ରହିଛି, ତା ଦେହରୁ 34ଟି ଜିଲ୍ଲାର ନିର୍ବାଚନ ମଧ୍ୟ ସରିଯାଇଥିଲା। 34ଟି ଜିଲ୍ଲାର ଜିଲ୍ଲା ସଭାପତି ନିର୍ବାଚିତ ହୋଇଯାଇଥିଲେ। କେବଳ କଳାହାଣ୍ଡି ଏବଂ ଭୁବନେଶ୍ୱରରେ କିଛି ବିବାଦ ଥିଲା କୁହାଯାଉଥିଲା, ତେଣୁ ସେଇ ଜିଲ୍ଲାର ନିର୍ବାଚନ କରାଯାଇପାରି ନାହିଁ ଏବଂ ସେଠାରେ କିଏ ଜିଲ୍ଲା ସଭାପତି ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। କିନ୍ତୁ ଯାହା ବିଧି ବ୍ୟବସ୍ଥା ରହିଛି, ଯେଉଁ ରାଜ୍ୟ ପରିଷଦ ସଭ୍ୟ 177 ଜଣ ରାଜ୍ୟ ପରିଷଦ ସଭ୍ୟ ଯିଏ ରହିଛନ୍ତି ବିଜେପିର, ସେମାନେ ହିଁ ମତଦାନ କରିବେ ଯଦି ଭୋଟଦାନ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଆଶା କରାଯାଉନି କି ଭୋଟ ପ୍ରକ୍ରିୟା ହେବ। ଆସନ୍ତାକାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହେବ ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ କି ଭୋଟ ପ୍ରକ୍ରିୟା ହେବ କି ନାହିଁ, କିମ୍ବା ସହମତି ଭିତ୍ତିରେ ଜଣଙ୍କୁ ହିଁ ସଭାପତି ନିର୍ବାଚିତ କରାଯିବ। ଯାହା ତୁଙ୍ଗ ନେତାମାନେ କହୁଛନ୍ତି, ଯାହା ରେସ୍ରେ ଥିବା ପ୍ରାର୍ଥୀମାନେ ମଧ୍ୟ କହୁଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ଏହି ପଦ ପାଇଁ, ସେମାନେ କହିବା କଥା କି ବିଜେପି ଦଳର ଯାହା ରହିଛି ଆଚାର ସଂହିତା, ସେଥିରେ ସେମାନେ ଜଣକୁ ହିଁ ସମସ୍ତେ ମିଶିକିରି ସିଲେକ୍ସନ୍ କରିବେ ବା ତାକୁ ହିଁ ଇଲେକ୍ସନ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି କିଏ ନୋମିନେସନ୍ ଫାଇଲ୍ କରୁଛନ୍ତି ଏବଂ ପରଦିନ ବିଧିବଦ୍ଧ ଭାବରେ କେତେବେଳେ ବିଜେପିର ଯେଉଁ କେନ୍ଦ୍ରୀୟ ନେତା ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ସଭାପତିଙ୍କ ନାଁ ଘୋଷଣା କରୁଛନ୍ତି ଏବଂ ସଭାପତିଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ତାହା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। କାରଣ ପୂର୍ବ ସଭାପତି ଯିଏ ଥିଲେ ବସନ୍ତ ପଣ୍ଡା, ସେତେବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ 2019ର ସାଧାରଣ ନିର୍ବାଚନକୁ ମଧ୍ୟ ସାମ୍ନା କରିଥିଲେ, କିନ୍ତୁ ଦଳର ଭୋଟ ପରସେଣ୍ଟେଜ ରାଜ୍ୟରେ ବଢ଼ିଛି, ଦଳର ସିଟ୍ ସଂଖ୍ୟା ମଧ୍ୟ ବଢ଼ିଛି, ଦଳ ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହୋଇଛି। କିନ୍ତୁ ଯେଉଁଭଳିଆ ସଫଳତା ଆଶା କରାଯାଉଥିଲା ଏବଂ କେନ୍ଦ୍ରରେ ମୋଦି ସରକାରଙ୍କର ଯେଉଁଭଳି ଲୋକପ୍ରିୟତା ବଢ଼ି ଚାଲିଥିଲା, 2014 କୁହନ୍ତୁ, 2019 କଥା କୁହନ୍ତୁ, ତା ଅନୁସାରେ ବିଜେପି ରାଜ୍ୟରେ ସେମିତି ଆଶାନୁରୂପ ଫଳ ପାଇନି। ଯଦିଓ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ଦଳ ଭାବରେ ରାଜ୍ୟରେ ଉଭା ହୋଇଥିଲା ଏବଂ ସିଧାସଳଖ ଯେଉଁ ଶାସକ ଦଳ ରହିଛି ବିଜେଡ଼ି ତାକୁ ଚ୍ୟାଲେଞ୍ଜ କରିବା ପରିସ୍ଥିତିକୁ ଆସିଯାଇଥିଲା, କିନ୍ତୁ ତାପରେ ବିଜେଡ଼ିର ଷ୍ଟ୍ରାଟେଜି ଆଗରେ କେଉଁଠି ନା କେଉଁଠି ବିଜେପି ପୁଣି ଥରେ ତାର ଯେଉଁ ଗତି ରହିଛି ତା ଶିଥିଳ ହୋଇପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଯିଏ ମଧ୍ୟ ସଭାପତି ହେବେ ତାଙ୍କ ପାଇଁ ଆଗକୁ ଗୋଟେ ଗୁରୁ ଦାୟିତ୍ୱ ରହୁଛି। କିନ୍ତୁ ଯେଉଁ ନେତାମାନଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, କାରଣ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବେ ଗତ 2019 ସାଧାରଣ ନିର୍ବାଚନରେ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି ସେଠାରେ ବିଜେପି କି ଅହେତୁକ ସଫଳତା ମିଳିଥିଲା, କିନ୍ତୁ ଉପକୂଳରେ ଯେଉଁଭଳି ସଫଳତା ଆଶା କରାଯାଉଥିଲା ତାହା ମିଳିନଥିଲା। ତେଣୁ ହୁଏତ ଗୋଟେ ଗୋଷ୍ଠୀ ଦାବି କରୁଥିଲେ କି ଉପକୂଳର ଜଣକୁ ସଭାପତି କରାଯାଉ, ଯାହାଫଳରେ ଉପକୂଳରେ ତାର ଯେଉଁ ସଂଗଠନ ରହିଛି ତାକୁ ମଜବୁତ
ସ୍ୱାଭାବିକ ଦୁଇ ନେତାଙ୍କର ଉପକୂଳର ନେତା ବୋଲି ଦୁଇ ଜଣଙ୍କୁ କୁହାଯାଇପାରିବ। ଆପଣ ଯେଉଁ କଥା କହୁଛନ୍ତି ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭିତରେ ପୃଥ୍ୱୀରାଜ ହରିଚନ୍ଦନ ଟିକେ ଆଗରେ ଅଛନ୍ତି, ହୁଏତ ନିର୍ବାଚନର ଆବଶ୍ୟକତା ପଡ଼ିନପାରେ, ସହମତି ଭିତରେ ତାଙ୍କ ନାଁ ଘୋଷଣା ହୋଇପାରେ। କେଉଁଠି ନା କେଉଁଠି ବିଶ୍ୱଭୂଷଣ ହରିଚନ୍ଦନ ଲିଗାସି କାମ କରିଥିବ ନିଶ୍ଚିତ ଭାବରେ ଗୋଟିଏ ଦିଗ ଇଏ। ଆଉ ଏକ ଦିଗ ହେଉଛି ଯେ ଉଭୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବର୍ତ୍ତମାନ ସମୟରେ ରାଜ୍ୟର ସର୍ବୋଚ୍ଚ ନେତା ବୋଲି ବା ସଂଗଠନ ଯାହା ହାତରେ ଅଛି ବୋଲି କୁହାଯାଉଛି, ଉଭୟ ନେତାଙ୍କର ତାଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବେଶ ଭଲ ସମ୍ପର୍କ ଅଛି। ତେଣୁ ହୁଏତ ସହମତି ଭିତରେ ଜଣଙ୍କର ନାଁରେ ମୋହର ମରାଯାଇପାରେ, ଏ ସମ୍ଭାବନା ଉଜ୍ଜଳ ଦିଶୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଭବାନୀ।